ମାନେ ହଉଛନ୍ ରେଣୁକା ଦାସର ହଜବେଣ୍ଡ। କେତେ ଭଲ ପାଇକିନା ରେଣୁକା ଦାସକେ ବିହା ହେଇଥିଲେ ଯେ ଏବେ ଧୋକା ଖାଇକିନା ବସିଛନ୍। ଚାଲ, ରେଣୁକା ଦାସର ଲଭ ଷ୍ଟୋରି ଗୀତ ଗୋଟେ ଶୁନମା। ତମକେ କିଏ ପାଉଣା ଦେବା? ତମେ ତ 4 ବର୍ଷର ଛୁଆକେ ଛାଡିକିନା ଫେରାର ଅଛ। ରେଣୁକା ଦାସ ବୋଲିକରି ଗୋଟେ କୀର୍ତ୍ତନ ଗାୟିକାଟେ ଅଛନ୍, ଯାର କି 4 ବର୍ଷ ଝିଅ ଗୋଟେ ଅଛେ ଆଉ ତାଙ୍କର ହଜବେଣ୍ଡ ବି ଅଛେ। ସେ ଦୁଇ ଲୋକକେ ଛାଡ଼ିକିନା ରେଣୁକା ଦାସ ଅଲଗା ପିଲା ସାଙ୍ଗେ ଫେରାର ହେଇଯାଇଛନ୍। ଆକ୍ଚୁଆଲି ଇମନକେ କିନ୍ ମାଷ୍ଟର ପାଠ ପଢ଼େଇଛେ ଆଉ କିନ୍ ସ୍କୁଲନେ ପାଠ ପଢ଼ିଛନ୍ ଯେ ଭଗବାନକେ ଏକା ଜଣାଏ। ଦେଖ, ଗୋଟେ ଲୋକେ ବାହା ହେଇକିନା ତାର ଘରଟି ଗୋଟେ ଛୁଆ ଜନ୍ମ କରିକିନା ବି ଅଲଗା ପିଲାକେ ଚଏସ୍ କରିକିନା ସେ ପିଲା ସାଙ୍ଗେ ଫେରାର ହେବାଟା କେତେ ଦୂର ତକ୍ ଠିକ୍ ହେ, ତମେ ମନେ ଏକା କମେଣ୍ଟ ନେ କୁହ। ଦେଖ, କୀର୍ତ୍ତନ ଲୋକ କେତେ ଖୁସି ନେ ଦେଖି ଯାଏସନ୍, କେତେ ମନ ଶ୍ରଦ୍ଧାର ସହିତ ଦେଖି ଯାଏସନ୍। ସେ କୀର୍ତ୍ତନକେ ଏବେ ବର୍ତ୍ତମାନ ଇ ମନେ ମନେ ଏକା ବଦନାମ କରିଦେଇ ସାରିଲେ ନା। ଜିନ୍ ମନକେ କି ଆମେ ଦେଖବାକେ ଯାଉଥିଲୁ, ସେମାନେ ଏକା ଇ କୀର୍ତ୍ତନକେ ବଦନାମ କରିଦେଇ ସାରିଲେ ନା। ଇଟା ଭଲ ଲାଗୁଛେ କେଁ? ଏମିତି କଥା ମାନେ ଶୁଣବାକେ ଭଲ ଲାଗୁଛେ କେଁ? ତମକେ ଯଦି ଭଲ ନାଇଁ ଲାଗୁଛେ ବେଲେ ବିହା ହେବା ଆଗରୁ ଏକା ଡିସିଜନ ନେବା କଥା ହେ। ବିହା ହେଲ ଗୋଟେ ଲୋକକେ, ତାର ଘରତି ଛୁଆ ଗୋଟେ ଆସିକରି ଫୁଟାଲ, ତାପରେ ଆର୍ ଅଲଗା ପିଲାକେ ତମକେ ଇଚ୍ଛା ଲାଗୁଛେ ଆଉ ସେ ପିଲା ସାଙ୍ଗେ ତମେ ପଲେଇ ବି ଯାଉଛ। ନା କେଁ କାଜେ କମଉଛ? କୀର୍ତ୍ତନକେ କେଁ କାଜେ ଏଣ୍ଟ୍ରି ମାରୁଛ କହ ତ? ତମକେ ଲୋକମାନେ ଚିହ୍ନି ଯାଇଛନ୍, ଜାଣିଛନ୍, ଇ ଗୋଟେ କେନ୍ତା କ୍ୟାରେକ୍ଟରର ଲୋକ ହେ ବୋଲିକରି ବି ଲୋକ ଜାଣି ବି ଯାଉଛନ୍। ତମର ହଜବେଣ୍ଡ ତ ସାଧା ସିମ୍ପଲ ଲୋକ ହେ। ସେ ସାଧା ସିମ୍ପଲ ଲୋକକେ ତମେ ଯେନ୍ ଧୋକା ଦେଇଛ ଯେ ସେଥିର୍ ପ୍ରାୟଶ୍ଚିତ ତମେ ନିଶ୍ଚୟ କରବ ହେଲା। ତମେ କାର ସାଙ୍ଗେ ଫେରାର ହେଇଛ, ସେଟା ତ ତମର ହଜବେଣ୍ଡ ଭଲ ହିସାବରେ ଜାଣି ବି ପାରୁଛନ୍, ଶକ୍ ବି କରି ସାରିଲେ ନା। ତ ସେମାନେ ଦେଖ, ମିଡ଼ିଆ ସାମ୍ନାରେ ବି କହିଲେ ଯେ ଆମେ ଗାହକକେ ଏକା ଡାଉଟ୍ କରୁଛୁ ବୋଲିକରି। ଆକ୍ଚୁଆଲି ତମର ଗାହକ ସାଙ୍ଗେ ଏକା ଚକ୍କର ଚାଲିଛେ। ଆଉ ଦେଖ, ତମର ପାଖେ ନେ ଜିନ୍ ଲୋକ ରହୁଛେ କି ନି ହେଲା, ତାର ସାଙ୍ଗେ ଏକା ତମେ ଟଚିଂ ନେ ନିହାତି ଭାବରେ ରହିବ। ତମର ମାଇଣ୍ଡ ନେ ଗୋଟେ ଥର ବି ସୋଚବା କଥା ଯେ ଆକ୍ଚୁଆଲି ଯେ ତମର ଘରେ ନେ 4 ବର୍ଷ ଛୁଆ ଗୋଟେ ବି ଅଛେ, ସେଟାକେ ଭଲ କରି ଭାବବା କଥା। ଜିନ୍ ଛୁଆ କି ଖାଇ ନେଇ ଜାନବାର୍ ତା, ତାର କଥାକେ ଗୋଟେ ଥର ଭାବ ଆଉ ଅଲଗା ପିଲା ସାଙ୍ଗେ ନେ ଫେରାର ହେବାଟା ଚିନ୍ତା କରବ। ଏବେ କିଛି ଦିନ ହଉଛେ ଇତିଶ୍ରୀ କରର ଭିଡ଼ିଓ ଭାଇରାଲ ଚାଲିଥିଲା। ସେ ଭାଇରାଲକେ ନେଇ କରି ପ୍ରୋବ୍ଲେମ ସଲ୍ଭ ନେଇ ହେଇସାରବାର୍ ତା। କୀର୍ତ୍ତନର ଗୋଟେ ମହାସଂଗଠନ ଜୁଟେଇଥିଲେ, ଗୋଟେ ମିଟିଂ କରିଥିଲେ। ସେ ମିଟିଂ ନେ ବି ବହୁତ ଝଞ୍ଝଟ ହେଲେ। ସେ ଝଞ୍ଝଟ ମାନେ ନେଇ ସରବାର୍ ତା ଆଉ ତମେ ଗୋଟେ କାରନାମା କରିଦେଇ ସାରିଲ ନା। ତମେ ମନେ ଏକା କୀର୍ତ୍ତନକେ ବଦନାମ କରୁଛ। କୀର୍ତ୍ତନରେ ଗାୟକ ବନିକିନା ତ ପଇସା କମାବାଟା ଷ୍ଟାର୍ଟ କଲ, ଲାଷ୍ଟକେ ଅଲଗା ପିଲା ସାଙ୍ଗେ ଫେରାର ହେବାଟା ଷ୍ଟାର୍ଟ କଲ। ସେଟା ବି କାର ସାଙ୍ଗେ ଯାଇଛ? ଯେ କି ତମର ପଛେ ପଛେ ଲାଗି କରିଥିବା ଗାହକ ବୋଲସନ୍ ଯେ, ସେ ଲୋକର ସାଙ୍ଗେ ଏକା ତମେ ଫେରାର ହେଇଛ। ଆଗକେ ଲୋକ ତମର କୀର୍ତ୍ତନକେ ଦେଖବେ ତାକେ? ତମର ଗୀତ ଭଲ ଲାଗୁଥିଲା, ଇତିଶ୍ରୀ କରର ଗୀତ ଭଲ ଲାଗୁଥିଲା, ସୁନିତା ସାହୁର ଗୀତ ଭଲ ଲାଗୁଛେ ବୋଲିକିନା ଏକା ଲୋକ ବହୁତ ମାତ୍ରାନେ କୀର୍ତ୍ତନ ଦେଖି ଯାଉଛନ୍। ନେଇ ତ କୀର୍ତ୍ତନକେ ଲୋକ ପସନ୍ଦ ନେଇ କରତେ। ତମର ମନକର ଲାଗି ଏକା କୀର୍ତ୍ତନ ଟିକେ ଉପର ଲେଭେଲକେ ଆସିଥିଲା, ବାକି ତମେ ଏକା ସେଟାକେ ଡୁବେଇ ଦଉଛ। ଲେଡ଼ିଜ୍ କୀର୍ତ୍ତନ ଦଲ ଏବେ ଆଗକେ ବଢ଼ବାଟା ବହୁତ ମୁସ୍କିଲ ହେ। କାଏଁ କି ବେଲେ ତମେ ଯେନ୍ତା କାରନାମା କରିଛ ଯେ ଲୋକ ତମକେ ଦେଖିଲେ ଏକା ଥୁକବେ, ଜାନଲ କିନି? ଦେଖବାଟା ତ ଦୂରର କଥା ହେ ବୋଲ ତ, ତମକେ ଦେଖିଲେ ପୁରା ଛି କରବେ, ଜାନଲ କିନି? କାଏଁ କି ବେଲେ ତମେ ଯେନ୍ କାମ କରିଛ ଯେ ହେଲା, ବହୁତ ଖତରନାକ ବାଲା କାମ ଗୋଟେ କରିଛ। ତମର ଯଶ ତମେ ବାହା ହେଇଥିତ ଆଉ ୟଙ୍ଗ ଥିତ ବୋଲ ତ, ତମର ଦୁଇ ଲୋକ ଏକା ଥିତ, ତମର ଘରତି ପିଲା ଛୁଆ କିଛି ବି ନେଇ ହେଇଥିତା ଆଉ ଅଲଗା ପିଲା ସାଙ୍ଗେ ଗୋଟେ ଫେରାର ହେଇଥିତ, ସେଟା ଗୋଟେ ଅଲଗା କଥା ହେ। ତମ ଘରେ ନେ ଛୋଟ ଛୁଆ ଗୋଟେ ଅଛେ, ଯେନ୍ ଟୁକେଲ କି 4 ବର୍ଷ ହେଇଛେ, ଭଲସେ କଥା ହେବାଟା ବି ନେଇ ଜାଣବାର୍ ତା କି ଭଲସେ ଖାଇ ବି ନେଇ ଜାଣିଥିବା ତା, ସେ ଟୁକେଲକେ ତମେ ଛାଡ଼ିକିନା ପଲେଇ ଯାଇଛ। ଆଉ ତମର ହଜବେଣ୍ଡକେ ଦେଖିଲେ ବି ଜଣା ପଡୁଛେ ଯେ ସେ ଗୋଟେ ସିମ୍ପଲ ଲୋକ, ତାକେ ଏକା ତମେ ଭୋକୁଆ ବନେଇଛ, ଜାନଲ କିନି? ଆଉ ତମେ ଫେରାର ହେଇଛ। ଇଥିର ପ୍ରାୟଶ୍ଚିତ ତମେ ଗ୍ୟାରେଣ୍ଟି କରବ। ଆଉ ତମେ କୀର୍ତ୍ତନ ଆଗକେ ନେଇ କରବା କଥା, କାଏଁ କି ବେଲେ ତମର ଏନ୍ତା ଲୋକମାନେ କୀର୍ତ୍ତନ ଜଗତକେ ଆସବ ବେଲେ ହେଲା କୀର୍ତ୍ତନ ଆର୍ ବହୁତ ବଦନାମ ହେବା। ଦେଖ ଭାଇ ମାନେ, ଇଟା ହଉଛନ୍ ରେଣୁକା ଦାସର ଫ୍ୟାମିଲି ବାଲେ। ଦେଖୁଛ ତ, 4 ବର୍ଷର ଛୁଆ ଗୋଟେ ଅଛେ ଆଉ ରେଣୁକା ଦାସର ହଜବେଣ୍ଡକେ ଦେଖ। ଆଉ ଇ ଲୋକ କେନ୍ତା ଲୋକ ହେଇଥିବା ଯେ ତମେ ନିଜେ କମେଣ୍ଟ ନେ କୁହ। ମତେ ତ ଏନ୍ତା ନେଇ ଲାଗବାର ଇ ଲୋକ ଧୋକା ଦେଲା କେ ରେଣୁକା ଦାସ ଫେରାର ହେଇଛନ୍ ବଲି କରି। ବାକି ରେଣୁକା ଦାସ କନଫର୍ମ ହିସାବ ନେ ଇ ଲୋକକେ ଧୋକା ଦେଇଛନ୍ ଯେ ଇ କାମ ଭଲ କାମ ସେ ହେଇଛେ କି ଖରାପ କାମ ହେଇଛେ ଯେ କମେଣ୍ଟ ନେ ନିହାତି ଭାବରେ ଜଣାବ।